ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ବିଧାନସଭା ଔପଦା ବ୍ଲକରେ ଡିଏନ୍ପୁର ପଞ୍ଚାୟତରେ। ଯୁବ ରାଜନୈତିକ ନେତା, ଯିଏକି 2017 ଠାରୁ 2022ରେ 22 ପର୍ଯ୍ୟନ୍ତ ଏ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ, 2022ରୁ ତାଙ୍କୁ ସରପଞ୍ଚ ଭାବେ ଏ ପଞ୍ଚାୟତରେ ନିର୍ବାଚିତ କରିଛନ୍ତି, ସେ ହେଉଛନ୍ତି ଅଶୋକ ଜେନା ମହୋଦୟ। ତେବେ ଆସନ୍ତୁ ଆମେ ଅଶୋକ ବାବୁଙ୍କୁ ପଚାରି ବୁଝିବା, 2022ରେ ସେ ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ଏ ପଞ୍ଚାୟତର ଜନସାଧାରଣ ତାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି। ଆପଣ ଯେଉଁ 2022ରେ ଏଠି ଜିତିଲେ ପଞ୍ଚାୟତରେ, ଡିଏନପୁର ପଞ୍ଚାୟତରେ, ଆପଣ ତା ପୂର୍ବରୁ ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ବଜାଇ ରଖିଛନ୍ତି?
ଆମେ ମାନେ ପ୍ରତ୍ୟେକ ଆମର ପଞ୍ଚାୟତର ଯେଉଁ 12ଟି ୱାର୍ଡ଼ ଅଛି ଆଉ 19ଟି ଗାଁ ଅଛି, ତେଣୁ ଏସବୁ ଗାଁରେ ସବୁ ୱାର୍ଡ଼ରେ ଆମେ ବିଭିନ୍ନ ଉନ୍ନତିମୂଳକ କାମ କରୁଛୁ। ପ୍ରତ୍ୟେକ ଘରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା, ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ ସେ ବାବଦରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ମାନେ ଯେଉଁ ଦୁଇଟା ବିକାଶର ଦୁଇଟା ଦିଗ ଅଛି, ଗୋଟେ ହେଉଛି ପିପୁଲ୍ ଓରିଏଣ୍ଟେଡ଼ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଯେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଡେଭଲପମେଣ୍ଟ, ଯେଉଁଟାକି ସାମୂହିକ ବିକାଶ, ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଡେଭଲପମେଣ୍ଟ। ଯଦି ଭିତ୍ତିଭୂମିର ବିକାଶ ହେବ, ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ମାନେ ସର୍ବାଙ୍ଗୀନ ବିକାଶ ହେବ। ତା ସହିତ ବ୍ୟକ୍ତିଗତ ସ୍ତରରେ ଯେଉଁମାନଙ୍କର ବ୍ୟକ୍ତିଗତ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ କିପରି ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଲାଭାନ୍ୱିତ ହୋଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଯେମିତି ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବ ବା ପ୍ରଧାନମନ୍ତ୍ରୀ ଆବାସ। ଆମେ ବିଗତ ଦିନରେ ଲୋକମାନେ ବହୁତ ଅବହେଳିତ ହେଇକି ଥିଲେ। ଆମେ ସମିତି ସଭ୍ୟ ଥିଲାବେଳେ ବହୁତ ମାନେ କାର୍ଯ୍ୟକ୍ରମ ନେଇଛେ। ସେତେବେଳେ ଆମର ପାୱାର ଟିକେ କମ୍ ଥିଲା। ଆମେ ଆମର ଯଥାସମ୍ଭବ ଆମେ ତାକୁ ଉପସ୍ଥାପନ କରି ପଞ୍ଚାୟତ ସମିତିରେ ତାକୁ ଚରିତାର୍ଥ କରୁଥିଲୁ। ବର୍ତ୍ତମାନ ମଧ୍ୟ ସରପଞ୍ଚ ହିସାବରେ ସିଧାସଳଖ କ୍ଷମତା ଆସିବା ପରେ ଆମେ ଆମ ଲେବୁଲରେ ଯେତିକି ହେଇପାରିବ, ସରକାର ଯେତିକି କ୍ଷମତା ଦେଇଛନ୍ତି, ସେଇ କ୍ଷମତାକୁ ଆମେ ସଦୁପଯୋଗ କରୁଛେ। କରିକି ଆମେ ବର୍ତ୍ତମାନ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସାମୂହିକ ବିକାଶ କରିଚାଲିଛୁ। 5T ଠୁ ଆରମ୍ଭ କରିକି MGNREGS କାର୍ଯ୍ୟକ୍ରମ ହେଉ ବା ଆମର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେଉଁ ଅଛି ତା'ର ଭିତ୍ତିଭୂମି ବିକାଶ କରିଛୁ। ତା'ର ଶିକ୍ଷା ଅନୁଷ୍ଠାନରେ ଶିକ୍ଷାର କିପରି ଗୁଣାତ୍ମକ ମାନ ବଢ଼ିବ, ସେଥିପାଇଁ ଆମେ ତା'ର କମିଟି ମାନ କରିଛୁ। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ସେ ଆଗ୍ରହ କମିଯାଉଛି, ସେ ଆଗ୍ରହକୁ ବଢ଼ାଇବା ପାଇଁ ତାକୁ କିପରି ଶିକ୍ଷାର ଅନ୍ତଃକରଣ ହୋଇପାରିବ, ସେଥିପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ତ ମାନ୍ୟବର ବିଧାୟକ ଯେଉଁ ସୁକାନ୍ତ କୁମାର ନାୟକ, ତାଙ୍କର ପ୍ରଚେଷ୍ଟାରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବା ଦ୍ୱାରା ପାଖାପାଖି ଆମର ପଞ୍ଚାୟତରେ ମୁଖ୍ୟ ରାସ୍ତାର ଆଉ ସମସ୍ୟା ନାହିଁ। ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ଆମର ପାଣିର ସମସ୍ୟା ବା ଆମର ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ଏସବୁ ମଧ୍ୟ ଆମେ ତାଙ୍କୁ କଭର୍ କରିସାରିଲୁଣି। ଆମେ ପାଖାପାଖି ଆମେ ପ୍ରଧାନମନ୍ତ୍ରୀ ଆବାସରେ 350ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ 7 ବର୍ଷ 8 ବର୍ଷ ଧରି ପାଇପାରିନଥିଲେ, ତାଙ୍କୁ ମଧ୍ୟ ଏଥର ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରି ତାଙ୍କର ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଇସା ମଧ୍ୟ ଛଡ଼ାଯାଇ ସାରିଲାଣି। ଆଉ ଭତ୍ତା କ୍ଷେତ୍ରରେ ଆମର ପାଖାପାଖି 150 ଲୋକ ପାଇବା ପାଇଁ ଥିବାବେଳେ ଆମର ଏଇ ଗତ ମାସ 100 ପାଖାପାଖି ଲୋକ ହିତାଧିକାରୀ ପାଇପାରିଛନ୍ତି।
ଆପଣ ଜଣେ ସରପଞ୍ଚ, ଆପଣଙ୍କର ଦଳ ନାହିଁ ସତ, ଫିର୍ ବି ଆପଣଙ୍କ ପ୍ରଚ୍ଛଦ ପଟରେ ଗୋଟେ ବ୍ୟାନର ନିଶ୍ଚିତ ଭାବରେ ଥିବ। ଆପଣଙ୍କୁ ପ୍ରଶାସନ ଅଧିକାରୀ ଆପଣଙ୍କୁ କେମିତି ଭାବରେ ସପୋର୍ଟ କରୁଛନ୍ତି?
ଆଜ୍ଞା, ଆମେ ସରପଞ୍ଚ ହିସାବରେ ଜିତିଛୁ, ବର୍ତ୍ତମାନ ଆମେ ସମସ୍ତଙ୍କ ପାଇଁ। ତେଣୁ ଆମେ ମଧ୍ୟ ଯେତେବେଳେ ବି ଯେକୌଣସି ଗ୍ରାମରେ ହେଉ, ଯେକୌଣସି ୱାର୍ଡ଼ରେ, ସାହିରେ ଯାଉଛୁ, ଆମେ ହିତାଧିକାରୀ ଚୟନ ବେଳେ କୌଣସି ଦଳ ଦେଖୁନୁ, ଆମେ ସବୁ ଦଳଙ୍କୁ ମଧ୍ୟ ଡାକୁଛୁ।
ଆସୁଛି ସାଧାରଣ ନିର୍ବାଚନ 2024ରେ, ଏଇ ଯେଉଁ ନୀଳଗିରି ବିଧାନସଭା ଆସନରେ ଏଥର କିଏ ବିଜୟ ହାସଲ କରିବେ ବୋଲି ଆଶା କରୁଛନ୍ତି?
ଆମର ଏଇ ଯେଉଁ ଆସନ୍ତା ଯେଉଁ ବିଧାନସଭା ନିର୍ବାଚନରେ ନିଶ୍ଚିତ ଭାବରେ ଆମର ଏଠି ଯେଉଁ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକ ଅଛନ୍ତି, ତାଙ୍କର ପଲ୍ଲା ଭାରି ଅଛି। ତାଙ୍କୁ ମାନେ ହରାଇବା ପାଇଁ କୌଣସି ଶକ୍ତି ଏଠି ପାରିବ ନାହିଁ। ତେଣୁ ତାଙ୍କର ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ରହିଛି, ଭରସା ରହିଛି, ସ୍ନେହ ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡିଏନ୍ପୁର ପଞ୍ଚାୟତରେ ସରପଞ୍ଚ ଅଶୋକ ଜେନା, ଯେ ପୂର୍ବରୁ ସେ ପଞ୍ଚାୟତ ସମିତି ସଭ୍ୟ ଭାବରେ ଖୁବ୍ ସୁନ୍ଦର କାମ କରିଥିଲେ, ଯେଉଁଥିପାଇଁ ଏଇ ପଞ୍ଚାୟତର ଜନସାଧାରଣ ତାଙ୍କୁ ପୁଣି ବିଶ୍ୱାସ ଯୋଗ୍ୟ ଭାବରେ ତାଙ୍କୁ ଭୋଟ ଦେଇଛନ୍ତି, ପୁଣି 5 ବର୍ଷ ସରପଞ୍ଚ କରିଛନ୍ତି। ତାଙ୍କ ଏ ପଞ୍ଚାୟତ କେମିତି ଉନ୍ନତି ହୋଇପାରିବ, ତାକୁ ମଧ୍ୟ ସେ ବିଭିନ୍ନ ସିରିଏଲ ଅନୁଯାୟୀ ତରିକା ଆରମ୍ଭ କରିଦେଇଛନ୍ତି। ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।